କାଶୀନଗର ଏନ୍ଏସି ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟରେ ଥିବା ମର୍ଣ୍ଣିଂ ସାହିର କାଜୁ ବେପାରୀ ଜେ ଗୋପୀଙ୍କ ୭ ବର୍ଷର ପୁଅ ଜେ ହାର୍ଦ୍ଦିକ ଗତ ୨ ଦିନ ହେଲା ଅପହୃତ ହୋଇଯାଇଥିଲେ। ଦୀର୍ଘ ୩୮ ଘଣ୍ଟା ପରେ ସହରଠାରୁ ୩ କିଲୋମିଟର ଦୂରରେ ଥିବା କଇଠପଦର ଠାରେ ନିଜର ନିର୍ମାଣାଧୀନ ଗୋଦାମ ଗୃହରେ ଥିବା ସୂଚନା ପାଇ ହାର୍ଦ୍ଦିକର ମଉସା ପି ନରେଶ କୌଣସି ସୂତ୍ରରୁ ଖବର ପାଇ ସେଠାକୁ ଯାଇ ବନ୍ଦ ଗୋଦାମ ଗୃହର କବାଟ ଫାଙ୍କ ଦେଇ ଦେଖିବା ବେଳେ ସେ ଭିତରେ ଶୋଇଥିବା ଦେଖି ଗୋଦାମର ତାଲା ଭାଙ୍ଗି ଶିଶୁପୁତ୍ରକୁ ଉଦ୍ଧାର କରି ଜେ ଗୋପୀଙ୍କ ଘରକୁ ନେଇ ଆସିଥିଲେ।
ଭୟଭୀତ ହେଉଥିଲି। ସାର୍ଙ୍କର ସମସ୍ତଙ୍କର ଚେଷ୍ଟା ଦ୍ୱାରା ତାଙ୍କେ ପୁରା ଡର ଭର ହେଇକି ଭାବିଲେ। ତାଙ୍କେ ବି ଆମର ଆଜି ଅନଏକ୍ସପେକ୍ଟେଡ଼ ଆମ ମାଇଣ୍ଡରେ କ'ଣ ହେଲା ବୋଲେ, କେତେ ଲୋକ କହିଲେ କ'ଣ ହେଲା, ତ ନିଜର ପ୍ଲେସ୍ରେ ବି ରଖିଥାନ୍ତି, ତାଙ୍କେ ଡରିକି ରଖିଦେଇକି ପଳେଇ ପାରିବେ। ସେଇ ହିସାବରେ ଆମ ପ୍ଲେସ୍ ଯାକ କ'ଣ ଅଛି ସେଇଟା ଦେଖିବା ଦ୍ୱାରା ଆମ ସଡ଼ୁ ଭାଇ ଆସିଲା ବେଳକୁ ତାଙ୍କୁ ଶିଖେଇକି କଲେ, ମୋତେ ନ କହୁନି ବି ତାଙ୍କେ ଗଲେ। ଗଲା ଭିତରେ ସେଇଟା ଅଛି, ସେଇଟା ବି।
କାହାକୁ ଧନ୍ୟବାଦ ଦେବେ?
ପୋଲିସ ସେକ୍ସନକୁ ପୁରା ଧନ୍ୟବାଦ, ଧନ୍ୟ ଧନ୍ୟ।
ହାର୍ଦ୍ଦିକ।
ନେଲେ କ'ଣ ଖାଇବାକୁ ଦେଲେ?
ପୁରୀ, chicken, cake.
କୋଉଠି ରଖିଥିଲେ ତୋତେ? କୋଉ ଘରଟାରେ ରଖିଥିଲେ?
ସିମେଣ୍ଟ ଘର।
ସିମେଣ୍ଟ ଗୋଦାମରେ ରଖିଥିଲେ। ତୋତେ ଭୟ ଲାଗିଲାନି? ରାତିରେ ତୋ ପାଖରେ ଥିଲେ?
ପରେ ପୋଲିସ ପହଞ୍ଚି ଶିଶୁଟିର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପରୀକ୍ଷା କରାଇଥିଲେ। ପୁଅକୁ ପାଇବା ପରେ ପରିବାର ସହ ସହରରେ ଆନନ୍ଦର ଲହରୀ ଖେଳିଯାଇଛି। ଅଧିକ ଅନୁସନ୍ଧାନ ଜାରି ରଖିଥିବା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କଠାରୁ ପ୍ରକାଶ।
ଦେଖନ୍ତୁ, ଆପଣ ଜାଣିଥିବେ ପରଦିନ ସନ୍ଧ୍ୟାରେ 2 ଜଣ ମୋଟରସାଇକେଲିଷ୍ଟ ଆସିକରି ଜଣେ 6 ବର୍ଷର ବାଳକକୁ ଏବଡକ୍ଟ କରି ନେଇଯାଇଥିଲେ, କିଡ଼ନାପିଂ କରି ନେଇଯାଇଥିଲେ। ତାର ବିଭିନ୍ନ ଟିମ୍ କରିକରି ଗଜପତି ଏସ୍ପିଙ୍କ ନେତୃତ୍ୱରେ ତାର ଇନଭେଷ୍ଟିଗେସନ୍ ଚାଲୁଥିଲା। ଆଜି ଉଦ୍ଧାର କରାହେଇଛି। ତାଙ୍କ ବାପା ଜଣେ କାଜୁ ବ୍ୟବସାୟୀ, ତାଙ୍କର ହିଁ ସେମିତି ଗୋଟେ ଯେଉଁଟା ଅଛି ସେଡ୍, ରେଷ୍ଟ ସେଡ୍, ସେଥିରୁ ଉଦ୍ଧାର କରାହେଇଛି। ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ କେଉଁମାନେ ନେଇଥିଲେ, କ'ଣ ପାଇଁ ନେଇଥିଲେ। ଆଉ ତାଙ୍କ ବାପାଙ୍କୁ ବି ପଚରା ଉଚରା ହେଇଛି। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ପଚରା ପଚରି କରୁଛୁ ଯେ କ'ଣ ପାଇଁ ଏଇ ଇନସିଡେଣ୍ଟ ହେଇଛି। But whatever it may be, ସେ ଶିଶୁପୁତ୍ରଟା ଉଦ୍ଧାର ହେଇଛି। ଆଉ ବର୍ତ୍ତମାନ ଆମର ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।